ତ hello guys, welcome back your YouTube channel. ତ ଆଜିର ଗୋଟେ ନୂଆ ମସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ମୁଁ ଅଛି ଯୋଉଠି ଆମେ ଥିଲୁ, ଯୋଉ ଘରେ, ସେଇ ଘରେ ଅଛୁ। ଯେହେତୁ କାଲି 9ଟା ହେଇଗଲା ଆସିଲା ବେଳକୁ, ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲା ବେଳକୁ ଭାଇ ହାଲତ ପୁରା ଖରାପ ହେଲେଣି ଦେହର। 9ଟା ହେଇଗଲା। ତ ଆମେ ରାତି ଯେମିତି ପରିବା କାଟିଥିଲୁ, ଆପଣମାନେ ବ୍ଲଗରେ ଦେଖିଥିବେ, ପରିବା କାଟିଥିଲୁ, ଭାଇ ଆମକୁ ଖାଇବାକୁ ଦେଇଥିଲେ। ତ ସେଇ ପରିବାକୁ ନେଇକି ବର୍ତ୍ତମାନ ମ୍ୟାଗି ବନଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏବେ। ତ ଦେଖିପାରୁଥିବେ, ମ୍ୟାଗି ବର୍ତ୍ତମାନ ଭାଜିକି ଆମେ ବତୁରେଇକି ଏଠି ରଖିଛୁ। ଆଉ ଏଠି ବସିକି ମୋବାଇଲ କେଞ୍ଚୁଛି, ପରିବା ଭାଜୁଛି ମୁଁ ବସିକି, ତାପରେ ମ୍ୟାଗି ଗୋଳେଇକି ଖାଇବୁ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ରେଡି ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ବଢିଆ ଲାଗୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଗାଧେଇବାକୁ ମୁଁ ଯାଇଥିଲି, ତ ଗାଧୁଆ ପାଧୁଆ ସରିଲେ। ଆଉ ଗୋଟେ ଜିନିଷ ଏବେ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ସେ ଟିକେ ବଇଛି, ଦେଖିଲେ ତ? ଦେଖିଲ ତ? ଏଠି ଏମାନଙ୍କୁ କେବଳ ଆମକୁ ଭୟ। ତ ସେମାନେ ସେଠି ଏଠି ସବୁଦିନ ଏମିତି ମାନେ ପ୍ରବଳ ମାଙ୍କଡ଼ ଏଠି କୁଣ୍ଟାରେ। ଏଇଟା ହେଉଛି ଜାଗା ନା କୁଣ୍ଟା। ଏଠି ପ୍ରବଳ ମାଙ୍କଡ଼ ରୁହନ୍ତି। ଗୋଟେ ଲୋକଟା କହିଲେ, ମଣିଷ ଅପେକ୍ଷା ଏଠି ମାଙ୍କଡ଼ ଅଧିକା। ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଯାଇଛି। ତ ଏଠୁ ଆମେ ସବୁ ପ୍ୟାକିଂ ପୁରା ବନ୍ଦ କରିକି ବାହାରିବୁ ଆମ ଯାତ୍ରା ଅଭିମୁଖେ। ହର ହର ମହାଦେବ, ଦେଖା ହେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ନୋଟାରେ ମାଙ୍କଡ଼ ପ୍ରବଳ। ଦେଖନ୍ତୁ, ଦେଖିଲ ତ ନଟିଆ, ଦେଖିଲ ପୁରା ତା ମା ଇଏ ଶଳା ଉଣ୍ଡିକି ବଇଛନ୍ତି। ମୁଁ ସେଇ ଯୋଉ ସାଇକେଲ ଯୋଉଟା ଆମେ ବାହାରେ ରଖିଦେଇଛୁ, ଏଇ ଭିତରେ ଗିଲଟାକୁ ଏଡ଼ିକି ଦେଇଦେଇଛି। ସେ ଦୀପକ ଆଇଲେ ଦେଖିବା କଣ ହଉଛି। ଦେଖନ୍ତୁ, ତା ମା କୋଉଭଳିଆ ଉଣ୍ଡି, ଦେଖିଲ? ଦି ଜଣ, ଆଉ ଜଣେ ଶଳା ଆଇଲେ। ଏଇ ଏଇ, ସିଆଡ଼େ କଣ ଏଇ ଗୁନୁ, ଗୁନୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଏଠି ବିଦାୟ ନେଉଛୁ। ତ भैया, आपका नाम क्या है?
रणछोड़। रणछोड़।
रणछोड़। भैया, तुम्हारा?
इंदर।
भैया का नाम रणछोड़, भैया का नाम इंद्र। वो दोनों भाई है। तो हम जब मल्लिकार्जुन टेम्पल जा रहे थे, रात हो गया था, 9-10 बजे गया था। भैया हमको पीछे से बुलाया, बोला बहुत 2 दिन हम इधर भी रुके, 2 दिन का खाना भी दिया। हमारा साइकिल इधर था, हम गए थे बस में मल्लिकार्जुन टेम्पल दर्शन करने के लिए। तब तक कि हमारा साइकिल था, आके इधर रुके, भैया के साथ मिलकर हमको अच्छा लगा। जैसे महादेव हमारा कृपा बनाए रखते हैं, तो भैया की परिवार की भी कृपा बनाए रखे। हर हर महादेव, जय जगन्नाथ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଛୁ ଆମେ କୁଣ୍ଟାରେ। କୁଣ୍ଟାଠୁ ଯେ ଭାଇଙ୍କ ସହ କଥା ହେଲା ପରେ ସେଠୁ ଆମେ 3 କିଲୋମିଟର ମାତ୍ର ସାଇକେଲ ରନିଂ କରିକି ଚଲେଇକି ଆସୁଛୁ। ତ ଆସିଲା ପରେ ଏବେ ଗୋଟେ ବଢିଆ ଦେଖିପାରୁଥିବେ କେତେ ଚାଷ ବାସ ହେଇଛି, ଆଉ ଇଏ କୋଉ ଚାଷ ହେଇଛି ଆପଣମାନଙ୍କୁ ଏବେ ଦେଖାଉଛି ମୁଁ। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଲଙ୍କା ଚାଷ ହେଇଛି। ଦେଖନ୍ତୁ, ଦେଖିଲେ ତ କୋଉଭଳିଆ ଲଙ୍କା ହେଇଛି ଗଛରେ, କୋଉଭଳିଆ ଲଙ୍କା ହେଇଛି, ଦେଖିଲେ ତ? ତ ଦେଖିପାରୁଥିବେ କୋଉଭଳିଆ ଚାଷ ହେଇଛି। ତ ଏବେ ବର୍ତ୍ତମାନ ଆଉ ଡେରି କରିବାନି, ଆମେ ଆମ ଯାତ୍ରା କଣ୍ଟିନ୍ୟୁ କରିବା। ତ ବହୁତ ହି ଜୋରେ ଖରା ହଉଛି, ମାନେ ଏପଟେ ପ୍ରବଳ ଖରା, ଆଉ ଖରାରେ ସାଇକେଲ ଚଲେଇବା ମୁସ୍କିଲ ହେଇଯାଉଛି ଆମ ପାଇଁ। ତ ଚାଲନ୍ତୁ, ଯେମିତି ହେଲେ ଆଜି ଆମକୁ ଯିବାକୁ ପଡ଼ିବ 120 130 ପାଖାପାଖି, କାହିଁକି ନା ଯେହେତୁ ବାଟରେ ତିରୁପତି ବାଲାଜୀଙ୍କ ମନ୍ଦିର ପଡ଼ିବ, ସେଇଟା ବି ଆମେ ଟିକେ ଦେଖିଯିବୁ। ତା ପୁଣି ଏଇ ସାଇକେଲରେ ଯାଉ, ଟିକେ ଖୁସି ଲାଗୁଛି। ଗୋଟେ ପ୍ରଥମ ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କରିସାରିଲୁଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ପଛପଟ ପୁରା ଆମେ ସାଇକେଲ ଚଲାଉଛୁ, ଆଉ ପଛପଟୁ ମାନେ ଆଗ ଆଡ଼ୁ ପୁରା ଝାଞ୍ଜି ପବନ। ଝାଞ୍ଜି ପବନକୁ ବର୍ତ୍ତମାନ ଟେମ୍ପରେଚର ଅଛି 40 ଡିଗ୍ରୀ ଖରା। 40 ଡିଗ୍ରୀ ଖରାରେ ଆମ ସାଇକେଲ ଚଲେଇବା ଚାଲିଛି, ଆଉ ବହୁତ ଜୋରେ ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ମୁଁ କ'ଣ କରିବା, ଆମକୁ ଯେମିତି ହେଲେ ଆଜି 120ରୁ 130 ପାଖାପାଖି ଯିବାକୁ ପଡ଼ିବ, ନହେଲେ ହେବନି। ତ ଆମେ ଟିକେ ଲେଟ୍ରେ ବାହାରୁଛୁ, ଏତେ ଖରା ହେଲେ ବି ସାଇକେଲ ଚଲେଇବାକୁ ପଡ଼ିବ। ତ ଭାଇ, ଏପଟେ ପ୍ରବଳ ଖରା ହେଉଛି। ଏବେ ଆମେ ଆସିକି ମାନେ ଦେଖିବା କିନ୍ତୁ ଭକୁଆ ଲେଖା ବଇଛୁ, ଆଉ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଛୁ। ମାନେ ମୁଣ୍ଡ କ'ଣ ହେଇଗଲା। 10 କିଲୋମିଟର ସାଇକେଲ ଚଲେଇ ମାତ୍ର ଆଇଛୁ ସେ ଦୋକାନଠୁ, 10 କିଲୋମିଟର ସାଇକେଲ ଚଲେଇକି ଆଇଛୁ, ମାନେ ମୁଣ୍ଡ କ'ଣ ହେଇଗଲା। ଆଉ ଗୋଟେ ଜିନିଷ ଏଠି ଦେଖ।
ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଅଟୋରେ କେତେ ଜଣ ଲୋଡ୍ ହେଇକି ଯାଇଛନ୍ତି। ପାଖାପାଖି 15 ପାଖାପାଖି ଲୋଡ୍ ହେଇଛନ୍ତି ଗୋଟେ ଅଟୋ।
ତ ଭାଇ, ଏଠି ଆମେ ବସୁଛୁ ଟିକେ, ଆଉ ଟିକେ ପରେ ପଳେଇବା। ଏଠି ଆପଣଙ୍କୁ ଆଉ ଗୋଟେ ବି ଜିନିଷ ଦେଖଉ। ଦେଖିବେ ଯେ ପାହାଡ଼, ଯେ ପାହାଡ଼ରେ ଗୋଟେ ଗଛ ନାହିଁ, କ'ଣ କରିବ? ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ଯୋଉ ବସିଥିଲୁ ସେଠି ଏଇନା ବାହାରୁ। ତ ଥଣ୍ଡା ପାଣି ବୋତଲ, ସେ ବୋତଲ, ମୁଁ ବୋତଲ ଧଇଲୁ। ଆଉ ପ୍ରବଳ ଜୋରେ ଦେଖିବା ଏତେ ଖରା ହଉଛି। ତ ଏବେ ଆମେ ବାହାରିବା, ଦେଖିବା ଆଗକୁ ଜର୍ଣ୍ଣି। ଭାଇ ଆମକୁ ଦେଖି ହସିଲେ। ଜୟ ଶ୍ରୀରାମ, ଜୟ ଭୋଲେନାଥ। ତ ଜୟ ଜଗନ୍ନାଥ। ଭାଇ, ପାଣି ଆଣିକି ଆଇଲା ପରେ ନା ବହୁତ ହି ହାଲିଆ ଲାଗୁଛି। ମାନେ ରେଗିସ୍ତାନ ଦେଖିଥିବେ, ରେଗିସ୍ତାନ ଯୋଉ ମରୁଭୂମି, ଇଆଡ଼େ ଭାଇ ଡିଟୋ ସେଇଆକୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ତ ଆମେ ଦୁଇ ଜଣ ସାଇକେଲ ଚଲାଉଛୁ ରାସ୍ତାରେ, ଦେଖନ୍ତୁ ଗୋଟେ ଗାଡ଼ି ବି ନାହିଁ। ଏ ଗୋଟେ କାଁ ଭାଁ ଯଦି ଗାଡ଼ି ଯାଉଛି ବାସ୍ ସେତିକି, ନହେଲେ ପୁରା ଟାଙ୍ଗେରା ହେଇକି ପଡ଼ିଛି ଯେ ପିଚୁ ପୁରା ପିଚୁରୁ ବାମ୍ଫ ବାହାରୁଛି, ଦେଖିଲ।
ସାଙ୍ଗମାନେ, ବର୍ତ୍ତମାନ ସେ ପେଟ୍ରୋଲ ପମ୍ପରେ ଆସିକି ଏଇ ପେଟ୍ରୋଲ ପମ୍ପରେ ଆମେ ଏମିତି ବଇଛୁ। ଆଉ ଏଇଟା ଗୋଟେ ଥଣ୍ଡା ପାଣି ମେସିନ ଲାଗିଛି। ଥଣ୍ଡା ପାଣି ପିଇବା ସହିତ ଖାଲି ମୁହଁରେ ଢାଳି ହଉଛି। ମାନେ ରେଗିସ୍ତାନ ଭାଇ ଯେମିତି ନୁହଁ, ଦେଖ ପଛପଟେ ଯୋଉ ପାହାଡ, ତା ଭିତରେ କୁଆଡେ ଗୋଟେ ଗଛ ହିଁ ନାହିଁ, ଗୋଟେ ଗଛ ନାହିଁ ସେ ପାହାଡ। ଆଉ ଗରମ ପବନ ଖାଲି ଝାଞ୍ଜି ପବନ ବାଡୁଛି। ଆଉ ମାନେ କଣ କହିଲ, ଗୋଟେ ଗଛ ହିଁ ନାହିଁ ପାହାଡ ଉପରେ। ପାହାଡ ପୁରା ଜଳିଗଲା ଲେଖା ଦେଖା ହଉଛି ପ୍ରବଳ ଖରାରେ ଭାଇ, ଖୋଲା ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ ଯୋଉ ଭାଇ ଚାଲି ଚାଲି ଯାଉଛନ୍ତି, ସେ ଭାଇ ଆମକୁ କହିଲେ, ରୁହ, ମୁଁ ତମ ପାଇଁ ଖାଇବା ବନେଇ ଦଉଛି, ଖାଇ ଦେଇକି ଯିବ। ଯାଅ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଦେଖିପାରୁଥିବେ ଆମକୁ ପେଟ୍ରୋଲ ପମ୍ପ ଭାଇମାନେ ରୋଷେଇ କରିକି ଦେଲେ। ଏଇଠି ତାଙ୍କର ଛୋଟିଆ ଜିନିଷ ଥାଇକି ସେ ବାହାରେ ଆମେ ବଇଥିଲୁ, ଆମକୁ ଦେଲେ ରୋଷେଇ କରିକି ଖାଇବାକୁ ଭାତ। ଆଉ ଏଇଠି ଗୋଟେ ସବଜି ଦେଇଛନ୍ତି, ଆଉ ସିଏ ଖାଉଛି ସେପଟେ ବସିକି। ଆଉ ଏଇଟା ଦେଇଛନ୍ତି ଏମିତି ସବୁ। ଆମକୁ ସେ ଡାଲି ଦେଇଥିଲେ, ଡାଲି ପାଇଲାନି ଯେମିତି ଜରେ ଯୋଉ ଡାଲି ଥିଲା, ଦୀପକ ମଧ୍ୟ ଭାତ ଗୋଳେଇକି ସେ ଡାଲି ଗୁରା ସବୁ ଖୋଜୁଛି, ଦେଖିପାରୁଥିବେ। ସାଙ୍ଗମାନେ, କଣ କରିବା, ବହୁତ ଖାଉଛୁ ଏମିତି ଆଉ। ତ ବର୍ତ୍ତମାନ ପେଟ୍ରୋଲ ପମ୍ପ ବାହାରିକି ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ବଢିଆ ସୁନ୍ଦର ପାହାଡ ସହିତ ଦେଖି ଦେଖି ଯାଉଛୁ ଏବେ। ଜୟ ଜଗନ୍ନାଥ ଭାଇ ମାନେ, ଦେଖିପାରୁଥିବେ ଆମେ ଏବେ ଯୋଉ ରାସ୍ତାରେ ଅଛୁ, ଦୀପକର ମୋର ଠିଆ ହେଇଛୁ। ଆଉ ଏଇ ଯୋଉ ଏନ୍ଏଚ୍ ଆପଣ ମାନେ ଏବେ ଦେଖୁଛନ୍ତି ଭାଇ, ଏ ଏନ୍ଏଚ୍ କି ସରିନି, ଏ ଏନ୍ଏଚ୍ ଆହୁରି 200 କିଲୋମିଟର ଅଛି। ମାନେ ଏମିତି ଏନ୍ଏଚ୍ 200 କିଲୋମିଟର, ମାନେ ଏପଟେ ଗୋଟେ ଘର ନାହିଁ, ଦୋକାନ ନାହିଁ, କିଛି ନାହିଁ କି ସେପଟେ ବି ନାହିଁ। ତ ଆମେ ଏବେ କ'ଣ କରିବୁ ସେଇଟା ଆମେ ଭାବୁଛୁ। ମାନେ ପଛକୁ ଯିବୁ ରହିବୁ କି ସନ୍ଧ୍ୟା ହେଇଗଲାଣି ନା 7ଟା 6:30 ହେଇଗଲାଣି ନା ଆଗକୁ ରାତିରେ ସାଇକେଲ ଚଲେଇବୁ, ତ ଏଗୁଡ଼ା ସବୁ ଭାବୁଛୁ ଭାଇ। ଟେନସନ୍ ମାନେ କ'ଣ କହିଲେ, ଭାବନି ଯେ ବାହାରେ ଆସିକି ଆମେ ବୁଲୁଛୁ ନା, ସେଇଟା ଭାଇ ପ୍ରବଳ ଟେନସନ୍। ତ ଦ୍ୱିପହରେ ଆଜି ଆମେ ମାତ୍ର 20 କିଲୋମିଟର ସାଇକେଲ ଚଲେଇଛୁ ଆଜି ଗୋଟେ ଦିନ ଯେ ଭାବିଛୁ ନହେଲେ ଏଇ ରାତି ଯାକ ଏନ୍ଏଚ୍ ପାରିବୁ 200 କିଲୋମିଟର ସାଇକେଲ ଚଲେଇ ଭାବିଛୁ, କିନ୍ତୁ ଆଜି ଦିନ ବେଳେ 20 କିଲୋମିଟର ଚଲେଇଛୁ ଭାଇ। ଏତେ ଜୋର ଖରା ଯେ 10 କିଲୋମିଟର ଚଲେଇକି ଆଇଲୁ, ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ, ଆଉ 10 କିଲୋମିଟର ଚଲେଇକି ଗଲୁ, ଆଉ ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଯେ ଆମେ ଏଠି ଗୋଟେ ଦୋକାନଟି ଅଛୁ। ଏଠି ମଉସାଙ୍କ ଦୋକାନ, ସେଠି ମଉସା ବଇଛନ୍ତି, ଉଣ୍ଡୁଛନ୍ତି ଆମେ କଣ କରୁଛୁ ବୋଲି ବନ୍ଧାବନ୍ଧି କରୁଛୁ। ତ ଏବେ ଆମେ ଗୋଟେ 40 କିଲୋମିଟର ଆଇଲୁ, ଆଉ 40 କିଲୋମିଟର ଆସିକି ଏଠି ଆମକୁ ଶୋଇବାକୁ ଜାଗା ନାହିଁ। ଦେଖନ୍ତୁ, ଏ ଦୋକାନୀ ଯେତକ ସବୁ ଆମକୁ ମନା କଲେ, କହିଲେ ଏଠି ଭଲ ନୁହଁ ଶୋଇଲେ। ଆଉ ଏପଟେ ଦେଖନ୍ତୁ, ଶୋଇବାକୁ ବି ଜାଗା ନାହିଁ। ତ ଏଇ ଯୋଉ ରାସ୍ତାଟା ପଡିଛି, ଏ ରାସ୍ତାରେ 40 କିଲୋମିଟର ଜଙ୍ଗଲ, ଏ ରାସ୍ତାରେ 80 କିଲୋମିଟର ଜଙ୍ଗଲ। ତ 40 କିଲୋମିଟର ଜଙ୍ଗଲ ରାସ୍ତା ପାରି ହବୁ ମାନେ କଣ ଭାବିବୁ, ମାନେ ମୁଣ୍ଡ କଣ ହେଇଯାଉଛି ଭାଇ। ଏଇନା ଆମେ ସାଇକେଲ ଚଲେଇକି ଆଉଥିଲୁ, ଭିଡିଓ କରିଥାନ୍ତୁ, କିନ୍ତୁ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ମାନେ କାନ୍ଦୁଛନ୍ତି ଲୋକ, ଦିଟା ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଟ୍ରକ୍ ବାଲା ଯୋଉ ଗାଡି ଚଲାଉଛନ୍ତି। ମୁଣ୍ଡ କାମ କରୁନି ଭାଇ। ତ ଏଇ ରାସ୍ତାଟା ଏବେ ଭଗବାନ ମହାଦେବଙ୍କୁ ଡାକିକି କେମିତି ଭଲରେ ଭଲରେ ପାରି ହବୁ, ତ ସେଇଟା ଆମେ ଭାବୁଛୁ ଏବେ, ଦେଖିବା ଆଉ। ତ ସାଙ୍ଗମାନେ, ଆଗ ତମକୁ ଟାଇମ ଦେଖଉଛି 12ଟା 24। ତ 12ଟା 24 ଟାଇମ ହେଲାଣି। ଦେଖନ୍ତୁ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଆଉ ଏଇଠି ସାଇକେଲଟା, ଏଠି ସାଇକେଲ ଥୁଆ ହେଇଛି, ଦୀପକ ସେଠି ସାଇକେଲ ଇଏ କରୁଛି। ତ ମେନ୍ କଥା ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି ମୁଁ 40 କିଲୋମିଟର, ସେଇଟା 40 କିଲୋମିଟର ନୁହଁ, ମତେ ଲାଗୁଛି ସେଇଟା 60-70 କିଲୋମିଟର ଭଳିଆ। କାହିଁକିନା ଆମେ ସେ ଜଙ୍ଗଲ ଏଣ୍ଟ୍ରି କରିଦେଲୁ ଭାଇ, ଗୋଟେ ଗାଁ ନାହିଁ କି ଗୋଟେ ଦୋକାନ ନାହିଁ କି ଲାଇଟ୍ ନାହିଁ, ପୁରା ନିଛାଟିଆ ଅନ୍ଧାର। ଆଉ ସେଇ ଯୋଉ ଆମେ ମୋବାଇଲ କାଢି ପାଇଲୁନି ପକେଟରୁ ଟୋଟାଲ, ନିଛାଟିଆ ଅନ୍ଧାରରେ ଭାଇ ସାଇକେଲ ମାନେ ଡର ଲାଗୁଥିଲା ଇଆଡେ, ମାନେ ହାଙ୍କିକି ଖିଞ୍ଚିକି ଆଇଲୁ, ପଛରୁ କାଳେ କିଏ କଣ କରିଦବ ଶଳା, ସେଇ ଯୋଉ ଡରିକି ଆଇଲୁ। ପଛରେ ଆଇଲୁ, କିନ୍ତୁ ଆସିଲା ପରେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ମିଳିଥିଲା। ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପ ମିଳିଛି, ଏଇଠି ଶୋଇବାକୁ ବି ସେଠି ଜାଗା ମିଳିଛି, ସେଠି ଶୋଇପଡିବା ଆମେ। ଏଠି କ୍ୟାମ୍ପିଂ ଟେଣ୍ଟ ସେ ରେଡି କରୁଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଆମ କ୍ୟାମ୍ପିଂ ଟେଣ୍ଟ ବର୍ତ୍ତମାନ ରେଡି ହେଇଯାଇଛି। ତ ଏଇଟା କିଛି ଏମିତି ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ତ ପେଟ୍ରୋଲ ପମ୍ପ ରାତି ବନ୍ଦ ଅଛି, ଆମେ କିନ୍ତୁ ଏଠି କ୍ୟାମ୍ପିଂ ଟେଣ୍ଟ ପକେଇ ଦେଇଛୁ। ଏଠି ଆଜି ଆମେ ଶୋଇବୁ। ଆଉ ଆଜି ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆଜି ଆମେ ପାଖାପାଖି 100 କିଲୋମିଟର ପାଖାପାଖି ସାଇକେଲ ଚଲେଇଛୁ, ମାନେ ଟୋଟାଲ ଦିନ ରାତି ମିଶେଇକି 100 ପାଖାପାଖି ସାଇକେଲ ଚଲେଇଛୁ, 198 97 ଭଳିଆ। ଆଉ ହର ହର ମହାଦେବ, ରହିଲି, ଜୟ ଜଗନ୍ନାଥ।